Hi friends, good afternoon. ଏବେ ହେଉଛି 12ଟା ଅଧେ ଆଉ ମୁଁ 12ଟା ବେଳେ ହିଁ ରୋଷେଇ କରେ, କାହିଁକିନା ପୁଅ 12ଟା ବେଳେ ଆସିଲା ପରେ ହିଁ ମୁଁ 12ଟାରୁ ଘଣ୍ଟେ ଘଣ୍ଟେ ବେଳେ ଝିଅ ଆସେ। ତ ମୋତେ ଯେଉଁ ଏ ଘଣ୍ଟାଟେ ମିଳେ, ଏ ଟାଇମ୍ରେ ମୁଁ ରୋଷେଇ କରେ। ପୁଅକୁ 12ଟା ବେଳେ ଆଣିବା ଯିବା ପୂର୍ବରୁ ଯଦି ବାଇଚାନ୍ସ କେବେ ଜାଦା କିଛି କାମ ଥିବ ତ ମୁଁ ରୋଷେଇ କରେ, ନହେଲେ ମୁଁ ଅଧା ରୋଷେଇ କରିକିରି ଯାଇକିରି ସ୍କୁଲରୁ ଆସେ, ତ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ 12ଟାରୁ ଘଣ୍ଟେ ଯୋଗୁଁ ଏ ଟାଇମ୍ଟା ମିଳେ, ମୁଁ ସେ ଘଣ୍ଟାଟେ ଭିତରେ ରୋଷେଇ କରିଦିଏ। ଝିଅ ଘଣ୍ଟେ ବେଳୁ ଘଣ୍ଟେ 10-15 ହେଇଯାଏ ଆସିଲା ବେଳେ, ଘଣ୍ଟେ ବେଳୁ ଛୁଟି, ତ ସେତିକି ଭିତରେ ମୋର କାମ ହେଇଯାଏ। ତ ଆଜି ଦେଖନ୍ତୁ, ଡାଲି, ଭାତ, ଭେଣ୍ଡି ଆଳୁ ତରକାରୀ କରୁଛି। ତ ଡାଲି ଅଲମୋଷ୍ଟ ହେଇ କରିଦେଲିଣି, କୁକର୍ରେ ରଖିନେଇଛି, ଭାତ ବି ହେଇଯାଇଛି। ଏବେ ଭେଣ୍ଡି ଆଳୁ ତରକାରୀ କରିନେବା। ଏଇଟା ମସଲା ଇଏ କରିବା। ମସଲାରେ ସୋରିଷ, ଜିରା, ଅଦା, ରସୁଣ, ପିଆଜ, ଟମାଟୋ, ବାସ୍ ଭେଣ୍ଡି, ମୁନିକା, ଗୁହାଁର, ଏଗୁଡ଼ାରେ ସବୁ ମୁଁ ସୋରିଷ ବାଟେ, ମୋତେ ଭଲ ଲାଗେ, ତ ବାଟିନି। ଏଥିରେ ମୁଁ 3ଟା ଟମାଟୋ ପକାଇଛି, ଆଉ ଗୋଟେ ଆମ୍ବୁଲ ବି ପକାଇବି। ଖଟା ତ ଭେଣ୍ଡି ଆଳୁ ତରକାରୀ ହେଲେ ବହୁତ ଭଲ ଲାଗେ। ତାପରେ ଏବେ ହେଇସାରିଲା ପରେ ପିଲାମାନଙ୍କୁ ଖୁଆଇବାକୁ ପଡ଼ିବ। ଏଇଟା ହେଉଛି ଦଶହରା ପୂର୍ବ ଦିନର ବ୍ଲଗ୍। ତ ବହୁତ ସାରା ସିଲେଇ ବି ଅଛି, ପୁଅ ପାଇଁ କୁର୍ତ୍ତା ବି ବନେଇବାକୁ ଅଛି, କାହିଁକିନା ନବରାତ୍ରିର ଲାଷ୍ଟ ଡେରେ ଆଜି ଏଥର ପିଙ୍କ କଲର୍ ଅଛି। ତ ଟିଚର୍ କହିଛନ୍ତି ପିଙ୍କ କୁର୍ତ୍ତି ପିନ୍ଧିକି ଆସିବାକୁ, ଗରବା ଡାନ୍ସ ବି ହେବ। ତ ସେଇ ହିସାବରେ ତ ତା ପାଇଁ ମୁଁ ଆଉ କେଉଁଠୁ କୁର୍ତ୍ତି କିଣିକି ଆଣିଲିନି, କପଡ଼ା କିଣିକି ଆଣିଛି। ତ ତାର ବି ସିଲେଇବାକୁ ଅଛି, ଆହୁରି କଷ୍ଟମରମାନଙ୍କର ବ୍ଲାଉଜ୍ ବି ଅଛି। ଆହୁରି ଝିଅ ଲଗେଇଛି କି ଆଜି ଦାଣ୍ଡିଆ ଦେଖିବାକୁ ଯିବାକୁ, ତ ତାକୁ ଦାଣ୍ଡିଆ ଦେଖିବାକୁ ଧରିବାକୁ ଯିବାକୁ ପଡ଼ିବ। ତ ଆଜି ବିଲକୁଲ ବି ଟାଇମ୍ ନାହିଁ। ଦେଖୁଛି, କୋସିସ କରୁଛି କି କାମ ଜଲ୍ଦି ଜଲ୍ଦି ଖତମ କରିବା ପାଇଁ। ତାପରେ ଏମାନଙ୍କୁ ଖିଲଉ ଖିଲଉ ତ 2 ଘଣ୍ଟା ପଳାଉଛି, ତାପରେ ସେଥିରେ ବି ଟାଇମ୍ ପାସ୍ ଯାଉଛି। ପୁଅ ତ ଜାଦା ଇଏ କରୁଛି, ଝିଅ ନାହିଁ, ଝିଅ ଅଧଘଣ୍ଟାଟେ ଖାଇ ନେଉଛି। ଏବେ ଦେଖନ୍ତୁ, ଝିଅ ଆସିକିରି ତାକୁ ଖୁଆଉଛି ତାର, କାହିଁକିନା ସିଏ ଏବେ ସିଏ ବିଲକୁଲ 4 ବର୍ଷ ହେଇଥିଲା, ସିଏ ତାକୁ ମୁଁ କେବେ ଖିଲେଇନି। ଏବେ ସିଏ ନା ବହୁତ ନାଟକ କରୁଛି, ମୋତେ ବି ଖିଲା, ଗୋଲୁକୁ ଖିଲଉଛୁ, ମୋତେ ବି ଖିଲା, ମୋତେ ଇଏ କରନୁ, ଖିଲେଇ ଦେଉନି କେବେ। ତ ଆକୁ ପ୍ରଥମେ ଖିଲେଇ ଦେଉଛି, ଇଏ ଅଧଘଣ୍ଟାରେ ହେଲେ ନାହିଁ, 15 10-15 ମିନିଟ୍ରେ ଇଏ ଖାଇନି। ତାପରେ ସେ 2 2 ଘଣ୍ଟା ତାକୁ ଖୁଆଇବି, ସେ ସେଇଠି ମୋବାଇଲ ଦେଖୁଛି। ଏଠି ଦେଖନ୍ତୁ, ମୁଁ ସିଲେଇବାକୁ ପଳେଇ ଆସିଲି, କାହିଁକିନା ଆଉ ଟାଇମ୍ ନାହିଁ, କାଲି ମୋତେ ଦେବାକୁ ଅଛି। ତ ଏଇଟା ଦେଖନ୍ତୁ, ପିଙ୍କ ଆଉ ବ୍ଲୁର କମ୍ବିନେସନ୍ ଅଛି। ଏଇଟା ଓଡ଼ିଶାରୁ ଆଣିଥିଲେ ବୋଧେ, ସେ କହୁଥିଲେ ଯିଏ ମୋତେ ସିଲେଇବାକୁ ଦେଇଛନ୍ତି, ଓଡ଼ିଶାରୁ ଆଣିଥିଲେ, ଓଡ଼ିଶାର ବୋଧେ ପାଟ ଶାଢ଼ୀ ଏଇଟା। ପଲ୍ଲୁ ଦେଖନ୍ତୁ ଏମିତି ଟିକେ ଅଛି। ତାପରେ ଏଇଟା ବ୍ଲାଉଜ୍ ପିସ୍ ଦେଇଛି। ତ ବ୍ଲାଉଜ୍ ପିସ୍ ଦେଖନ୍ତୁ ବହୁତ ବଡ଼ ଦେଇଛି, ତ ଏତିକି ଯା କାଟିବାକୁ ନାହିଁ, କାଟିଲେ ନା ଶାଢ଼ୀ ଛୋଟ ହୋଇଯିବ। ଯେତିକି ମୋତେ ଦରକାର, ହେଲ୍ଥ ଅଛି ତାଙ୍କର, ତ 80-90 ସେଣ୍ଟିମିଟର କାଟିବି, ବାକି ଗୁଡ଼ାକ ପଲ୍ଲୁରେ ହିଁ ଏମିତି ଛାଡ଼ି ନେବି। ତାପରେ ଆକୁ ଡିଜାଇନ୍ ବ୍ଲାଉଜ୍ କହିଛନ୍ତି, ତ ପ୍ରଥମେ ମୁଁ ଫଲ୍ କରିନେବି। ଫଲ୍ ହେଇସାରିଲା ପରେ ହିଁ ବ୍ଲାଉଜ୍ ସିଲାଇ କରିବି, କାହିଁକିନା ଶାଢ଼ୀଟା ଫେଲିକିରି ପଡ଼ିଥାଏ, ଫିର କିଛି ଦାଗ ଲାଗିଯିବ, ଡର ଲାଗେ। ସେଥିପାଇଁ ମୁଁ ପ୍ରଥମେ ଫଲ୍ କରିନିଏ, ତାପରେ ବ୍ଲାଉଜ୍ର କାମ କରେ। ଏଠି ଦେଖନ୍ତୁ, ଫଲ୍ ମୁଁ ପିକୋ କରିନେଲି, ତାପରେ ଏବେ ହାତ ସିଲାଇ କରୁଛି ଫଲ୍ର। ପିକୋ କରିବା ପାଇଁ ଟିକେ ଟାଇମ୍ ଲାଗେ, କାହିଁକିନା ପଲ୍ଲୁ ଯାକ ଫଲ୍ଟା ସିଲେଇବାକୁ ନାହିଁ, ଯେଉଁ ପଲ୍ଲୁ ଯାକ ଯେଉଁ ଦୁଇ ସାଇଡ଼୍ର ନା, ସେଗୁଡ଼ା ପିକୋ କରିବାକୁ ମୋତେ ଟାଇମ୍ ଲାଗେ। ଯାହାକୁ ଆସେ ସେ ଜଲ୍ଦି କରିନିଏ, ମୋତେ ବି ହୁଏ, ଲେକିନ୍ ମୁଁ ସ୍ଲୋ ସ୍ଲୋ କରେ, କାହିଁକିନା ଏମର୍ଜେନ୍ସି ଟାଇମ୍ରେ ଯଦି ମସିନ୍ ବିଗିଡ଼ିଗଲା ଫିର୍ ବଡ଼ ଦିକ୍କତ। ସେଥିପାଇଁ ମୁଁ ଦେଖିକିରି କରେ, ଯେଉଁଦିନ ଜାଦା କାମ ଅଛି, କାହାକୁ ଦେବାକୁ ଅଛି, ତ ସେଇ ହିସାବରେ। ଏବଂ ଶାଢ଼ୀ ହେଇନେଇଛି, ଏବେ ଆମେ ବ୍ଲାଉଜ୍ର କଟିଂ କରିବା। ଏବେ ଦେଖନ୍ତୁ, ବ୍ଲାଉଜ୍ କଟିଂ କରିବା। ଏଇଟା ଅସ୍ତ୍ର କପଡ଼ା ନେଇଛି, ବ୍ଲୁ କଲର୍ ହିଁ। ତାପରେ ବ୍ଲାଉଜ୍ କଟିଂ ହେଇସାରିଲା ପରେ ତା'ର ଷ୍ଟିଚିଂ ଅଛି। ଏଇଟା ବହୁତ ବଡ଼ ଡିଜାଇନ୍ ଦେଇଛନ୍ତି, ତ ଏଇଟା ବହୁତ ଟାଇମ୍ ଲାଗିବ। ମତଲବ ସିମ୍ପଲ୍ ବ୍ଲାଉଜ୍ ଯଦି 2 ଘଣ୍ଟା ଲାଗେ, ଡିଜାଇନ୍ ବ୍ଲାଉଜ୍ ସିଲେଇବାକୁ କମ୍ ସେ କମ୍ 4 ଘଣ୍ଟା ଲାଗେ, କାହିଁକିନା ଡିଜାଇନ୍ ଫିନିସିଂ ଆଇବାର ଅଛି। ନ ଫିନିସିଂ ଆସିଲେ ବ୍ଲାଉଜ୍ ଫିଟିଂରେ ବସିବନି। ତ ସେଇ ହିସାବରେ ଏଇଟା କଟୋରୀ ବ୍ଲାଉଜ୍ ବନେଇବି ଯିଏ ଦେଇଛନ୍ତି। ତ ଏହାର କଟିଂ ହେଲା ପରେ ଯେଉଁ ବଳକା ଅସ୍ତ୍ର ଗୁଡ଼ାକ, ସେଇ ହିସାବରେ ଆମେ ପଛପଟେ ବ୍ୟାକ୍ ସାଇଡ଼୍ ଡିଜାଇନରେ ଲଗାଉ ଅସ୍ତ୍ର କପଡ଼ା ଯାହା ବଳକେ। ତ ସେଥିପାଇଁ ମୁଁ କଟିଂ ହେଲା ପରେ ଜାଦା ଲୋକ ଡିଜାଇନ୍ ସିଲେଇ ଦିଅନ୍ତି, ମୁଁ ନାହିଁ, ମୋର ପୁରା ଆଗ ପାର୍ଟ ପୁରା ରେଡ଼ି ହେଇଯାଏ, ସ୍ଲିଭ୍ ରେଡ଼ି ହେଇଯାଏ, ବାକି ଯେତିକି ବଳକା କପଡ଼ା ଥାଏ ସେତିକିରେ ହିଁ ମୁଁ ଡିଜାଇନ୍ ବନାଏ। ଏଇଟା ଦେଖନ୍ତୁ, ମୁଁ ବର୍ଡ଼ର କାଟି ନେଇଛି, ବର୍ଡ଼ରରେ ମୁଁ ଡିଜାଇନ୍ ବନେଇବି। ଆଉ ଏଇଟା ଦେଖନ୍ତୁ, ପୁରା ଏଇଟା ସକାଳେ ଯାଇକିରି କମ୍ପ୍ଲିଟ୍ ହେଲା, ମତଲବ ସକାଳେ ନାହିଁ, ରାତି 4:30ରେ କମ୍ପ୍ଲିଟ୍ ଏଇଟା ମୋର ହେଇଛି ବ୍ଲାଉଜ୍ଟା। ବ୍ଲାଉଜ୍ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ବହୁତ ମେହନତ କରିଛି।
ତାର ବର୍ଡ଼ରଟାରେ ଦେଖନ୍ତୁ, ଏ ଡିଜାଇନ୍ ବନେଇଛି, ଲେସ୍ ବାକି ମୁଁ ଲଗେଇଛି। ଆର ଲେସ୍ର ତ ପଇସା ଜାଦା ଅଛି, ସାୟଦ 20 ଟଙ୍କା ମିଟର କି 25 ଟଙ୍କା ମିଟର ଏଇଟା ମିଳିପାରିବ। ମୁଁ ଗୋଟେ ସାଥିରେ ଆଣିଛି ତ ମୋତେ 18 ଟଙ୍କା ମିଟରରେ ମିଳିଛି ଏଇଟା। ଏମିତି ଆଣିଲେ 25 20ରୁ ବିଲକୁଲ କମ୍ ଦିଅନ୍ତିନି ଏ ଲେସ୍ର ମିଟର। ତ ବ୍ଲାଉଜ୍ ଏବେ ହେଇଗଲା। ଏଠି ଦେଖନ୍ତୁ, ଝିଅ ଦାଣ୍ଡିଆ ଖେଳିବାକୁ ଯିବାକୁ କହିଲା, ତ ଆସିଛି। 9ଟା ବେଳେ ଆସିଛି ଏଇଟା। 9ଟାରୁ 10:30, 11ଟା ଯାଏଁ ଦାଣ୍ଡିଆ ହୁଏ। ତ ସେଥି ଭିତରେ ଧରିକି ଆସି ତାକୁ, ପୁଅକୁ ହେଲେ ଧରି ଆସି। ପୁଅ ତ ଖେଳେନି, ଏଠି ମୋ ପାଖରେ ଅଛି ଦେଖନ୍ତୁ, ଖାଲି ମଝିରେ ଠିଆ ହେବ। କେତେ ପିଲାମାନେ ଖେଳୁଛନ୍ତି, ଫିର୍ ବି ସେ ଯାଏନି। ଝିଅ ଟିକେ ଖେଳେ। ଆଜି ପିକକ୍ ଗ୍ରୀନ୍ କଲର୍ ଥିଲା, ତ ଭାଇ ଭଉଣୀ ପିକକ୍ ଗ୍ରୀନ୍ ପିନ୍ଧିକିରି ଆସିଛନ୍ତି। ତାପରେ ଅଧଘଣ୍ଟା ଟିକେ ଖେଳିବାକୁ ମୁଁ ଆଣେ, ଜାଦା ନାହିଁ। ଏଠି ଦେଖନ୍ତୁ, ଘରକୁ ପଳେଇ ଆସିଛି। ତାପରେ ସବୁ ରାତିର କାମ ସବୁ ସରିଗଲା, ଘଣ୍ଟେ ବେଳେ କାମ ସବୁ ସରିଲା। ତାପରେ ମୁଁ ଶୋଇ ପଡ଼ିଥିଲି। ଉଠିଲା ପରେ ସେ ବ୍ଲାଉଜ୍ ତାଙ୍କର କମ୍ପ୍ଲିଟ୍ କଲି। ବ୍ଲାଉଜ୍ କମ୍ପ୍ଲିଟ୍ କଲା ପରେ ବି ଦେଖନ୍ତୁ, 4:30 ହେଇଗଲା। 3ଟା ବେଳେ ଉଠିଲି, ତ 3ଟାରୁ 4:30 ଭିତରେ ତାଙ୍କର ବ୍ଲାଉଜ୍ କମ୍ପ୍ଲିଟ୍ ହେଲା। ଏବେ 4:30 ହେଇଛି। ପୁଅ ଯିବ ସ୍କୁଲ 9ଟାରେ। ତ କମ୍ ସେ କମ୍ ମୋତେ 6ଟାରୁ ତ କାମ ଛାଡ଼ି ଦେବାକୁ ପଡ଼େ, କାହିଁକିନା 6ଟାରୁ ଫିରି କ'ଣ ବନେଇଲେ ଝିଅ ଯାଏ 7ଟା ବେଳେ। 7ଟା ବେଳେ ଫିରି ପୁଅକୁ ଖିଲେଇବା ପିଲେଇବା, ଫିରି ପାଣି ଭରିବା ସବୁ, ପୁଅ ଗାଧ ପାଧ ଏସବୁ କଲା ବେଳକୁ ଟାଇମ୍ ହେଇଯାଏ। ତ ଆଉ 6ଟାରୁ ହୁଏନି 9ଟା ଯାଏଁ। ତ ସେଥିପାଇଁ 6ଟା ଭିତରେ, ଏବେ 4ଟାରୁ 4:30, 4ଟାରୁ ବର୍ତ୍ତମାନ 6ଟା ଭିତରେ, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ କରିବାର ଅଛି। ଏ ତ କୁର୍ତ୍ତି ଆଉ ପେଣ୍ଟ, ପେଣ୍ଟ ତ 15 ମିନିଟ୍ ବି ଲାଗିଲାନି, ହେଇଗଲା। କୁର୍ତ୍ତିଟା ଟିକେ ଟାଇମ୍ ଲାଗେ, କାହିଁକିନା କୁର୍ତ୍ତିର ଅସ୍ତର ପଡ଼ିବ। ଦେଖନ୍ତୁ, ମୁଁ ଏଇଟା 2 ମିଟର ଆଣିଥିଲି। ତ 2 ମିଟରରୁ ଆହୁରି ଦେଖନ୍ତୁ ଏତିକି ଯାହା ବଳିକିଛି କପଡ଼ା। ଅଧା କପଡ଼ାରେ ମତଲବ 1 ମିଟର ବି ଲାଗିନି, ହେଇଗଲା। ଆର ମିଟର 60 ଟଙ୍କା ଥିଲା, ଆଣିଥିଲି। ତାପରେ ଏବେ କୁର୍ତ୍ତାର କଟିଂ କରିବା। ଆଉ କୁର୍ତ୍ତାର ମିଟରଟା ତ 100 ଟଙ୍କା ନେଇଥିଲା। ଏଇଟା ଅସ୍ତର ପଡ଼ିବ କୁର୍ତ୍ତାରେ, ତ ସେଥିପାଇଁ ଅସ୍ତର କଟିଂ ହେଉଛି। ଅସ୍ତର କଟିଂ ହେଲା ପରେ କପଡ଼ାର କଟିଂ କରି ଏଇଟା ଦେଖନ୍ତୁ, ଏଇ କପଡ଼ାଟା ଆଣିଥିଲି 100 ଟଙ୍କା ମିଟର। ଏତିକି 1 ମିଟର ଥିଲା, 100 ଟଙ୍କା ନେଇଥିଲା। ତ ଏଇଟାର ଆଜି କୁର୍ତ୍ତା ବନେଇବା। ତ ଦେଖୁଛି କୋପଡ଼ୁ କେମିତି କ'ଣ କିସ ହେଲେ ଟିକେ କପଡ଼ା ବଳିଗିବ, କାହିଁକିନା ପୁରା ବରାବର କିରି ହେଇଯାଉଛି କୁର୍ତ୍ତୀର ଲେନ୍ଥ। ଫିର୍ ବଡ଼ ସ୍ଲିଭ୍ସ କୁର୍ତ୍ତାରେ ବେଲେ ତ ବଡ଼ ସ୍ଲିଭ୍ସ ରଖିବାକୁ ପଡ଼େ। ବଡ଼ ସ୍ଲିଭ୍ସ ତ ଯେଉଁ ହାଇ ନେକ୍ ବନେଇବି, ଯେଉଁ କଲର୍ ବନେଇବି, ତାକୁ ଟିକେ କମ୍ ପଡ଼ୁଛି। ଫିର୍ ଯେଉଁ ବଟନ୍ ପଟି ବନେଇବି, ବାକି କିଛି ନାହିଁ, ବରାବର ହେଇଗଲା। ତ ହେଇଗଲା। ବଟନ୍ ପଟି ବି ଏମିତି ସାଇଡ଼୍ରୁ କାଢ଼ି ନେଲି। ତ ହେଇଛି କେମିତି କୁର୍ତ୍ତା ବନେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ଏଠି କଟିଂ ହେଇଗଲା, ଏବେ ଷ୍ଟିଚିଂ କରୁଛି। ଦେଖନ୍ତୁ, ଗଳା ତ ହେଇଯାଇଛି। ମୋତେ ଏ କଲର୍ ବାଲା ନେକ୍ ଆସିଲେ ତ ମୋତେ ତ ବହୁତ ଡର ଲାଗେ ବାବା। ମୁଁ ତ ମନା କରିଦିଏ କଷ୍ଟମର୍ ଆଣିଲା ପରେ, ନାଇଁ ନାଇଁ, ମୁଁ କିଛି ନା କିଛି ବାହାନା କରି ମନା କରିଦିଏ, ନାଇଁ ଏଇଟା ହେବନି, ନାଇଁ ଏମିତି ହେବ। ମୋତେ ବହୁତ ଟାଇମ୍ ଲାଗେ। ମୋତେ ମତଲବ ଏଇଟା ନା ଫିନିସିଂ ଆଇବାର ଅଛି, ନହେଲେ ନା ନେକ୍ ବିଲକୁଲ ଭଲ ଦେଖାଯାଏନି, କାହିଁକିନା ଉପରକୁ କଲର୍ଟା ରହେ ନା, କେବେ କେମିତି କଲର୍ ଭିତର ଏମିତି ବାହାରିଲା ପରି ଏମିତି ରହେ, ତ ସେଇଟା ସୁନ୍ଦର ଦେଖାଯାଏନି। ବରାବର ଫିନିସିଂ ଆଉ ଫିଟିଂରେ ଆଇଲେ ହିଁ କଲର୍ ନେକ୍ ଭଲ ଦେଖାଯାଏ। ସେଥିପାଇଁ ମୋତେ ବହୁତ ଦିକ୍କତ ଆସେ, ତ ମୁଁ କଷ୍ଟମର୍ର ଏମିତି କିଛି ନା କିଛି କହିକି ମନା କରିଦିଏ। ମୁଁ ସିଲାଏନି। ଯଦି ଯିଏ ବାଧ୍ୟ କରନ୍ତି ତ ତାର ହିଁ ସିଲାଏ ହୁଏ, ଲେକିନ୍ ମୋତେ ଏଇଟା ଟାଇମ୍ ବହୁତ ଯାଉଛି। ସେତିକି ଟାଇମ୍ରେ ମୁଁ ଗୋଟେ ଦୁଇଟା କୁର୍ତ୍ତା କରିନେବି, ସେତିକି ଟାଇମ୍ ଯାଉଛି ୟା ପାଇଁ ହେଲି। ଏଠି ଚାଲିଛି କୁର୍ତ୍ତା। ପେଣ୍ଟ ତ ହେଇଗଲା, ପେଣ୍ଟ 15 ମିନିଟ୍ କିଛି ନାହିଁ। ଇଲାଷ୍ଟିକ୍ କମରରେ ଟିକେ ପକାଇ ନେଇଛି, ବାସ୍। ପେଣ୍ଟ ବି ବହୁତ ଫିଟିଂରେ ଆସିଥିଲା। ପିନ୍ଧି ସାରିଲା ପରେ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଧୋତି କୁର୍ତ୍ତା ପୁରା ରେଡ଼ି। କେମିତି ହେଇଛି ଦେଖନ୍ତୁ। ଟୋଟାଲି ମୋର 150 ଟଙ୍କା ଖର୍ଚ୍ଚ ହେଇଛି। ଯଦି ଅସ୍ତର ପକାଇବି, ଅସ୍ତରର 1 ମିଟର ତ ଟୋଟାଲି 200 ଗଲା। ଅସ୍ତର 30 ଟଙ୍କା, 180, ଆଉ ବଟନ୍ ଏତିକି 10 ଟଙ୍କାର, ତ ଏମିତି ହେଇକିରି 190, 200 ଧରନ୍ତୁ। 200 ଟଙ୍କାରେ ଏତେ ସୁନ୍ଦର କୁର୍ତ୍ତା ଆଉ ପ୍ୟାଣ୍ଟ ହେଇଗଲା। 200 ଟଙ୍କାରେ ମିଳିବ ଏତିକିର ନାଇଁ। ଆହୁରି ଏଇଟା ଷ୍ଟିଚ୍ କରାହେଇଛି ତ ଜାଦା ଦିନ ଯିବ। ଆହୁରି କାମ ଥିଲା, କମ୍ପ୍ଲିଟ୍ ହେଇପାରିଲାନି। ସେଥିପାଇଁ ଝିଅ ସ୍କୁଲ ଗଲା ପରେ ମୁଁ ଏଇଟାକୁ ସିଲେଇଲି। ଏବେ 7:30 ବେଳେ ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ମୋର ଗାଧୁଆ ପାଧୁଆ ସରିକିରି ଏବେ 8:30 ହେଇଗଲାଣି। ପୁଅକୁ ବି ଗାଧେଇ ସାରିଲିଣି, କାହିଁକିନା ପୁଅ 8:45ରେ ସ୍କୁଲକୁ ଯିବ। ତ 15 ମିନିଟ୍ ଅଛି, ସେତିକି ଭିତରେ କପଡ଼ା ପିନ୍ଧିକିରି ଖାଇବ। ଆଉ ଟିକେ ଲେଟ୍ ହେଇଗଲା, କାହିଁକିନା ସିଲାଇରେ ରହିଗଲି। ତ ଦେଖନ୍ତୁ, ସେ କୁର୍ତ୍ତା ପିନ୍ଧିବାକୁ ମନା କରୁଛି।
କି ମୋତେ ଏ ଡ୍ରେସ୍ ପିନ୍ଧିବାର ହିଁ ନାହିଁ, ମୋତେ ୟୁନିଫର୍ମ ପିନ୍ଧିକିରି ସ୍କୁଲ ଯିବାର ଅଛି, ମୁଁ ଏଇଟା ପିନ୍ଧିକି ଯିବିନି ହିଁ। ଏ ବହୁତ ନାଟକ କରୁଛି ବାବୁ ଏବେ, ବହୁତ କଥା ବିଲକୁଲ ଶୁଣୁନି, ତାର ହିଁ ତା କଥା। ସ୍କୁଲ ୟୁନିଫର୍ମ ପିନ୍ଧିବି ପିନ୍ଧିବି, ଯେଉଁ 9 ଦିନ 9 କଲର୍ ଥିଲା, ସେତିକିରେ ବି ସେ କାନ୍ଦି କାନ୍ଦି ଯାଇଛି। ଫିର୍ ବି ଜାଗାରେ ଏତେ ଇଏ ହେଇନି ତାର। କାହାର ବର୍ଥଡ଼େ ଅଛି, ଫଙ୍କସନ୍ ଅଛି, ଏମିତି କହି କହି ଛାଡ଼ିଛି। ଆଜି ତାକୁ କହିଛି ତୋର ବର୍ଥଡ଼େ ଅଛି, ସେଥିପାଇଁ ଟିଚର୍ କହିଛି ନୂଆ ଡ୍ରେସ୍ ପିନ୍ଧିକି ଆ। ତ ଲାଷ୍ଟକୁ ଟିକେ ରହିଲା ବର୍ଥଡ଼େ ଅଛି କହିଲା ପରେ, ନହେଲେ ତାକୁ ଏ ଡ୍ରେସ୍ ବିଲକୁଲ ପିନ୍ଧିବାକୁ ନାହିଁ, ତାକୁ ୟୁନିଫର୍ମ ହିଁ ପିନ୍ଧିକି ସ୍କୁଲ ଯିବାର ଅଛି। ତାକୁ ଟାଇମ୍ ହେଲାଣି, ଆକୁ ଏବେ କପଡ଼ା ପିନ୍ଧି ପିନ୍ଧି ତାର ବ୍ୟାଗ୍ ରେଡ଼ି କରିକି ତାକୁ ଖିଲେଇବାକୁ ପଡ଼ୁଛି। ଖିଲେଇବା ତ ବହୁତ ଟାଇମ୍, ସେଥିପାଇଁ କେଲା ଜଲ୍ଦି ଖାଇଦିଏ ସିଏ, ବାକି ସବୁ ଜିନିଷ ମୁହଁରେ ରଖେ, ଜାକିକି ରଖେ, କେଲାଟା ଖାଇନିଏ। ତ ସେଥିପାଇଁ ଆଜି ତାକୁ କେଲା ହିଁ ଖୁଆଇ ନେବି, କାହିଁକିନା ଟାଇମ୍ ନାହିଁ। ଯେଉଁ କାମ ଚାଲିଛି ଯେମିତି ସେଇ ହିସାବରେ ଆଜି କରିବାକୁ ପଡ଼ିବ। ପେଣ୍ଟଟା ଦେଖନ୍ତୁ, ମୁଁ ତାର ମେଜରମେଣ୍ଟ ନେଇନଥିଲି, ସେ ଶୋଇ ପଡ଼ିଥିଲା। ଫିର୍ ବି ପେଣ୍ଟ ବହୁତ ବଢ଼ିଆ ଫିଟିଂ ଆସିଛି, ଭଲ ହେଇଛି ପେଣ୍ଟ ବି। ଆଜି ଦେଖନ୍ତୁ ଟିକେ ଟୋପା କରିନେଉଛି। ଟୋପା କରିବାକୁ ତ ଟିଚର୍ ମନା କରୁଛନ୍ତି, ମୁଁ କରେନି ବି କେବେ। ଲେକିନ୍ ଏମିତି ଫଙ୍କସନ୍ ଥିବ, ନହେଲେ ଏମିତି କିଛି ପାର୍ଟି ଫାର୍ଟି ଥିବ, ତ ଯାହା ବି ଝିଅ ପିଲାମାନେ ବି ନେକଲେସ୍ ପୁରା ସବୁ ପିନ୍ଧିକି ଯାଉଛନ୍ତି, ତ ସେଦିନ କିଛି ଟିଚର୍ କୁହନ୍ତିନି। ତ ଆଜି ମୁଁ ଭାବିଲି ଟିକେ ଟୋପା କଲେ ଭଲ ଦେଖାଯିବ। ଦେଖନ୍ତୁ, ଏବେ ଖାଇବା ପାଇଁ ବି ସେ ନାଟକ କରୁଛି। ତା ମୁହଁରେ ଗୋଟେ ଦେଇ ଦେଇକିରି ତାର ସବୁ ରେଡ଼ି କରିବାକୁ ପଡ଼ିବ, book, bag, tiffin, water bottle। ସେଥି ଭିତରେ ସେ ଯେତିକି ଖାଇଲା ଖାଇଲା, ତାକୁ ଫୋନ୍ ବି ଦେଇଛି, ନେଇକି ଦେଖିକିରି ଖାଇନେ ବାବୁ, ଜଲ୍ଦି ଟାଇମ୍ ହେଲାଣି। ଫିର୍ ବି ସେ ଖାଇବାରେ ନାହିଁ ତ ନାହିଁ। କେଉଁଠି କେଉଁଠି ବ୍ୟାଗ୍, ବୁକ୍ ମାନେ ପକେଇ ଦିଏ, ପେନସିଲ୍, ରବର ଏସବୁ ପକେଇ ନିଏ। ଆସିଲା ପରେ ମୁଁ ବାଳ ପୋଛିବାକୁ ବି ଟାଇମ୍ ନାହିଁ, ମୋର ପୁରା କୁର୍ତ୍ତା ଗିଲା ହେଇଗଲାଣି। ଇଆଡ଼େ ଆକୁ ରେଡ଼ି କରିବାରେ ଚାଲିଛି। ଆଜି ପିଙ୍କ ଥିଲା ତ ମୋର ବି ଗୋଟେ ପିଙ୍କ କୁର୍ତ୍ତା ଥିଲା। ମୁଁ ଚାଲନ୍ତୁ, କାହିଁକିନା ସ୍କୁଲରେ ବି ସମସ୍ତେ ପିଙ୍କ ଅଲମୋଷ୍ଟ ପିନ୍ଧିକି ଆସନ୍ତି, ସେ ଭିତରେ ଭଲ ଲାଗେନି ନା। ଯେଉଁ କଲର୍ ଥାଏ ତ ପିନ୍ଧିନିଏ, ଯେଉଁଦିନ ନଥାଏ ସେ କଲର୍ ମୁଁ ପିନ୍ଧେନି। ଆଜି ତ ଲାଷ୍ଟ, ଆଜି ଦିନ ପରେ ଫିର ଅଗଲା ସାଲ। ସବୁଦିନ 9 ଦିନ ହେଲା ସମସ୍ତେ ସବୁ ଅଲଗା ଅଲଗା କଲରଫୁଲ୍ ଡ୍ରେସ୍ ପିନ୍ଧିବାର ତ ବଢ଼ିଆ ସୁନ୍ଦର ଦେଖାଯିବାର। ଦେଖନ୍ତୁ, ମୁଁ ଯାଇକି ରେଡ଼ି ହେଇକିରି ତା ପାଇଁ କ'ଣ ୱାଟର୍ ବଟଲ୍, ଟିଫିନ୍ ଧରି ଆସିଲା ଭିତରେ ସେ ଫିର୍ ଶୋଇପଡ଼ିଛି। ସକାଳୁ ସକାଳୁ ନା ତାକୁ ପୁରା ନାରାଜ, ଯିବାନି ଯିବାନି ଯିବାନି। ଆଜି ଟିଫିନ୍ ବକ୍ସରେ ସିପୁଲୁ ଦାନ୍ତିକିଲି ଦେଇଦେଇଛି। ସେ ତ ରୁଟି ଫୁଟି କିଛି ଖାଏନି, ତାକୁ ସବୁ ଏମିତି ବିସ୍କେଟ୍ ଫିସ୍କେଟ୍ ଦିଏ। ବିସ୍କେଟ୍ ବି ଖାଏନି, ଏମିତି ଦାନ୍ତିକିଲି ଖାଏ, ସେଉ ଖାଏ, ଏଗୁଡ଼ା ସବୁ ଖାଏ। ତ ମୁଁ ଦେଖୁଛି ସିଆଡ଼େ ଟାଇମ୍ କେତେଟା ହେଇଗଲାଣି, ଫିର୍ ସ୍କୁଲ ଲେଟ୍ ହେଇଯିବ। ଏବେ ଦେଖନ୍ତୁ, ସ୍କୁଲ ପାଇଁ ସେ ରେଡ଼ି ହେଇଗଲାଣି, ହେଲେ କିନ୍ତୁ ଦେଖନ୍ତୁ ସ୍ୟାଣ୍ଡେଲ୍ ଧରିକି ବଇଛି, ସେ ପିନ୍ଧିନି ଏକା। କେମିତି ତାର ମୁହଁ, ସେ ବିଲକୁଲ ସ୍କୁଲ ଯିବାକୁ ରାଜି ନାହିଁ। କହୁଛି କ୍ୟାମେରା ମୋତେ ଦେଖାନା, ମୋ ଫଟୋ ଦେଖାନା, କାଢ଼େ ନାଲି ହେଉଛି। ଚାଲନ୍ତୁ, ଲେଟ୍ ହେଇଗଲାଣି, ଏବେ ତାକୁ ସ୍କୁଲ ଛାଡ଼ିକି ଆସୁଛି, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। पढ़ाई किया बाबू?
हाँ।
डांस?
हाँ।
कैसा किया डांस?
गोल गोल।
गोल गोल, कैसा गोल गोल किया?
ऐसा।
अरे बाप रे, अरे बाप रे, देखो। और टीचर ने क्या दिया?
ये बाबा है।
हाँ? ଏବେ ଦେଖନ୍ତୁ, ସେ ସ୍କୁଲରୁ ପଳେଇ ଆସିଲା। ତ ଆସିଲା ବେଳେ ରାସ୍ତାରେ ମୋ ସହିତ କ'ଣ କ'ଣ କହିକିରି ଆସୁଛି, ସେ ସ୍କୁଲରେ କ'ଣ କେମିତି କଲା ବୋଲି। ଆମେ ଗରବା ଖେଳିଲୁ, ଆମକୁ ଟିଚର୍ ଚକୋଲେଟ୍ ଦେଇଛନ୍ତି, ସବୁ କହୁଛି। ତାପରେ ବାକି ଆଉ କିଛି ବ୍ଲଗ୍ ସୁଟିଂ କରିନି। ଏବେ ଦେଖନ୍ତୁ, ଏବେ ରାତି ହେଇଗଲାଣି। ଆଜି ବି ପିଲାମାନେ ଯାଇଥିଲେ ଦାଣ୍ଡିଆ ଖେଳିବାକୁ, ଲେକିନ୍ ଆଜି ଲାଷ୍ଟ ଦିନ ତ ଏତେ ଗର୍ଦି ଥିଲା, ତ ମୁଁ ସେ ଦାଣ୍ଡିଆରେ କିଛି ଭିଡ଼ିଓ ସୁଟ୍ କରିନି। ଏଠି ଘରକୁ ଆସିକିରି ପୁଅ ଝିଅର ଖେଳୁଛନ୍ତି। ଦେଖନ୍ତୁ ପୁଅ କେମିତି ଖେଳୁଛି। ତାକୁ ବୋଲୁଛି ମୋତେ ଟିଚର୍ ଶିଖେଇଛି ଏମିତି ରାଉଣ୍ଡ ରାଉଣ୍ଡ ବୁଲିକିରି ଏମିତି ଖେଳିବାକୁ। ଦୁଇ ଜଣ ଯାକ ଖେଳ ଚାଲିଛି। ଆଜି ପାଇଁ ବ୍ଲଗ୍ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ରଖୁଛି, ବାଏ।